ଡ୍ରାଇଭର ସ୍ୱର୍ଗତ ସୁଶୀଲ ମହାନ୍ତଙ୍କ ଏକାଦଶାହରେ ଯୋଗଦେଇ ଡ୍ରାଇଭର ମହାସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଧରପୁର ଗ୍ରାମର ଡ୍ରାଇଭର ସୁଶୀଲ ମହାନ୍ତ, ବୟସ 42, ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଗତ ଜାନୁଆରୀ ମାସ 24 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଘରେ ତାଙ୍କର ପତ୍ନୀ ରଙ୍ଗଲତା ମହାନ୍ତ ଓ ଦୁଇ ନାବାଳିକା ଝିଅ ଅଛନ୍ତି। ତାଙ୍କର ଏକାଦଶାହ କ୍ରିୟା ଅବସରରେ ଜାମୁଦଲକ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱର୍ଗତ ଡ୍ରାଇଭର ସୁଶୀଲଙ୍କ ଘରକୁ ଯାଇ 6953 ଟଙ୍କା ଅର୍ଥରାଶି ସହାୟତା ତାଙ୍କ ପତ୍ନୀ ରଙ୍ଗଲତାଙ୍କ ହାତରେ ଅର୍ପଣ କରାଯାଇଥିଲା। ଚମ୍ପୁଆ ବ୍ଲକ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଗଜେନ୍ଦ୍ର ତ୍ରିୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଏଥିରେ ସମ୍ପାଦକ ଅର୍ଜୁନ ମହାନ୍ତ, ସହ ସମ୍ପାଦକ ଅସିତ ମହାନ୍ତ, ଚମ୍ପୁଆ ଏନ୍ଏସି ସଦସ୍ୟ ପ୍ରକାଶ ନାୟକ, ଜାମୁଦଲକ ପଞ୍ଚାୟତ ଡ୍ରାଇଭର ମହାସଂଘ ସଭାପତି ସୁମନ୍ତ ମହାନ୍ତ, ସମ୍ପାଦକ ମନୋଜ ବେହେରାଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଡ୍ରାଇଭର ମହାସଂଘ ସଦସ୍ୟମାନେ ଉପସ୍ଥିତ ଥିଲେ। ସଂଘର ସଦସ୍ୟମାନେ ସହାୟତା ରାଶି ପ୍ରଦାନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ପରିବାରର ବିଭିନ୍ନ ସୁବିଧା ଅସୁବିଧା ସମୟରେ ଜିଲ୍ଲା ଓ ବ୍ଲକ ଡ୍ରାଇଭର ମହାସଂଘର ସହଯୋଗ ସର୍ବଦା ରହିବ ବୋଲି କୋଷାଧ୍ୟକ୍ଷ ଶ୍ରୀ ତ୍ରିୟା ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।